ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ବାବନ୍ଧ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସ୍ଵାଗତ ରଞ୍ଜନ ବେହେରା ଲିଙ୍କୁ ଭାଇ ମଟର କାର ଚିହ୍ନରେ ଭୋଟ ଦେଇ ଜିତିବାକୁ ପ୍ରଚାର କରିଛନ୍ତି। ତାଙ୍କ ସହ ପଞ୍ଚାୟତର ବହୁ ଭୋଟର କର୍ମୀଙ୍କ ପ୍ରଚାର ପ୍ରସାର ଦେଖିବାକୁ ମିଳିଛି।
ଆପଣ ପରିଚୟ ଦେବେ?
ମୋ ନାଁ ସ୍ଵାଗତ ରଞ୍ଜନ ବେହେରା। ମୁଁ ଲିଙ୍କୁ,
ଆଜି ଆପଣ କଣ ପାଇଁ ସବୁ ଏତେ ଲୋକଙ୍କୁ ଧରିକରି ବୁଲୁଛନ୍ତି?
ମୁଁ ବାବନ୍ଧ ପଞ୍ଚାୟତର ସରପଞ୍ଚ ଭାଇ ଠିଆ ହେଇଛି। ମୋ ଭଲ ପାଇବା ଯୋଗି ପଛରେ ଭାଇମାନେ, ମୋ ପଛରେ ଭାଇ ଭଉଣୀ ପ୍ଲସ୍ ମଉସା ମାନେ ମୋ ପଛରେ ଠିଆ ହେଇଛନ୍ତି।
ଆଜି ଆପଣ ଯଦି ଭବିଷ୍ୟତରେ ସରପଞ୍ଚ ହେବେ, ଲୋକମାନଙ୍କ ପାଇଁ କଣ ସବୁ କରିବେ?
ମୁଁ ସରପଞ୍ଚ ହେଲେ ପ୍ରଥମେ ଖେଳ ପଡ଼ିଆ ଆଦର୍ଶ କରିବି ଆଉ ପ୍ଲସ୍ ବାବନ୍ଧ ପଞ୍ଚାୟତର ଉନ୍ନତି କରିବି।
ଆଚ୍ଛା, ଏଥର ପ୍ରଥମ ଥରିକ ଆପଣ ଆସିଛନ୍ତି ନିର୍ବାଚନ ମଇଦାନକୁ, କେତେ ଆଶାବାଦୀ ଅଛନ୍ତି ଆପଣ ଜିତିବା ନେଇକରି?
ଫୁଲ ଆଶା, 100% ଆଶାବାଦୀ।
100% ଆପଣ ଜିତିବେ? ଜିତିଲେ ଆପଣ ଲୋକମାନଙ୍କ ପାଇଁ କାମ କରିବେ?
ଆଜ୍ଞା।
ଧନ୍ୟବାଦ।
ସାହୁ, ବାବନ୍ଧ ଗ୍ରାମର ଜଣେ ଭୋଟର। ଆଜି ସଂରକ୍ଷଣ ହେଇଥିବାରୁ ଜଣେ ଯୁବ ମେଳାପି ସ୍ଵାଗତ ରଞ୍ଜନ ବେହେରାକୁ ଆମେ ପ୍ରାର୍ଥୀ କରିଛୁ।
ମୋ ନାଁ ଅଲେଖ ସାହୁ, ବାବନ୍ଧ।
ହଁ, ଘର କୋଉଠି? ଆଜି ଆପଣ ଯୋଉ ବୁଲୁଛନ୍ତି, କଣ ପାଇଁ ବୁଲୁଛନ୍ତି?
ଆମେ ଏଇ ଗ୍ରାମ ଆମ ପଞ୍ଚାୟତରେ ଗୋଟେ ପିଲା ଆମେ ମନୋନୀତ କରିକିନା, ସ୍ୱଚ୍ଛ ଇଏ ପିଲା ନେଇକିନା, ଦୁର୍ନୀତି ପିଲା ନୁହଁ।
ତାଙ୍କର ଚିହ୍ନ କଣ ଅଛି?
ତାଙ୍କର ଚିହ୍ନ ହଉଛି କାର ଚିହ୍ନ।
କାର ଚିହ୍ନ ଅଛି।
ଆଜ୍ଞା।
ସେ ନିଶ୍ଚୟ ଜିତିବେ?
ନିଶ୍ଚୟ।
କାହିଁକି ଜିତିବେ?
ଏ ଜନତାର ଆଶୀର୍ବାଦ, ଏ ଜନତାର ଆଶୀର୍ବାଦ ଅଛି, ସେ
ଆଶୀର୍ବାଦ ଅଛି।
ହିନ୍ଦୋଳରୁ ଦେବବ୍ରତ ନାୟକଙ୍କ ସହ ଶୁଭସ୍ମିତା ବାରିକଙ୍କ ରିପୋର୍ଟ, ଜେକେ
ପିଲାଟି ତାର ମଙ୍ଗଳମୟ ହବ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଖବର।